ମାଲକାନଗିରି ଜିଲ୍ଲାର ସଦର ନିକଟବର୍ତ୍ତୀ ସିନ୍ଦ୍ରିମାଳ ତଥା ତମସା ପଞ୍ଚାୟତ ଅନ୍ତର୍ଗତ ପଦ୍ମପୁର ଓ ବଇଲାପରି ଗ୍ରାମର ଆଜକୁ ବହୁ ବର୍ଷ ହେବ ରାସ୍ତା ଖରାପ ହୋଇପଡ଼ିଛି। ବର୍ଷା ହେଲେ ଛାତ୍ରଛାତ୍ରୀମାନେ କାଦୁଅ ପୋଚ ପୋଚ କରି ଚାଲି ଯାଉଛନ୍ତି ଏ ରାସ୍ତା ଦେଇ ବିଦ୍ୟାଳୟକୁ ତଥା ଲୋକେ ଯାତାୟାତ ପାଇଁ ମଧ୍ୟ ବହୁ ଅସୁବିଧାରେ ଗାଡ଼ି କିମ୍ବା ଚଳିଯିବା ଆମ୍ବୁଲାନ୍ସ ସେବା ମଧ୍ୟ ଠପ୍ ହୋଇଯାଉଥିବାର କହିଛନ୍ତି ଗ୍ରାମବାସୀ। ଏ ରାସ୍ତାର ଅଭିଯୋଗ ସରପଞ୍ଚ ଠାରୁ ଧରି ପୂର୍ବତନ ଜିଲ୍ଲା ପରିଷଦ, ବିଧାୟକ, ଜିଲ୍ଲାପାଳ, ବିଡିଓ, ପିଡିଡିଆରଡି ଏହି ସମସ୍ତ ବାବୁମାନଙ୍କ ପାଖରେ ଜଣାଇଥିଲେ ଗ୍ରାମବାସୀ। କିନ୍ତୁ ଏହାର ପ୍ରତି ଉତ୍ତର ରାସ୍ତାର ମରାମତି କରାଯାଇ ନାହିଁ କିମ୍ବା ନିର୍ମାଣ କରାଯାଇ ନାହିଁ। ବର୍ତ୍ତମାନ ପୁଣି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ହାତ ବାଡ଼େଇ ସିନ୍ଦ୍ରିମାଳ ତମସା ପଞ୍ଚାୟତବାସୀଙ୍କୁ ଅସୁବିଧାକୁ ନେଇ ଜିଲ୍ଲାର ଆରଡିଓ ସୁଜିତ ବେହେରା, ଏସଡିଓ ମାଣିକ କୁମାର ଓ ଡିଆରଡିଏ ଏପିଡି ମାନସ ମିଶ୍ରଙ୍କ ସହ ଦୁଇ ଗୋଟି ପଞ୍ଚାୟତବାସୀ ଓ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ତଥା ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ତଥା ସମସ୍ୟା ଉପରେ ଦରଖାସ୍ତ ମଧ୍ୟ ଦେଇଛନ୍ତି। ଜିଲ୍ଲା ସଭାପତି କହୁଛନ୍ତି ଯେ ଗାଁକୁ ରାସ୍ତା ନାହିଁ ତ ସବୁ ସମସ୍ୟା ଭିତରେ ଉବୁଡୁବୁ ଗାଁ ଲୋକେ। ଏମାନଙ୍କ ପାଇଁ ସବୁ ଅନ୍ଧାର, ଶିକ୍ଷାଠାରୁ ଧରି ସ୍ୱାସ୍ଥ୍ୟ କେମିତି ଚାଲୁଥିବ ତାହା କହିଲେ ନ ସରେ। ଯଦି ଏ ରାସ୍ତାର ସମସ୍ୟାକୁ ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଦୁଇଟି ପଞ୍ଚାୟତବାସୀଙ୍କ ସହ ଆମ୍ ଆଦମୀ ପାର୍ଟି ରାସ୍ତା ରୋକ ଏବଂ ଚକାଜାମ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ତଥା ସଭାପତି କେ ଦେଶୀ ରାଜୁ ଆଚାରୀ କହିଛନ୍ତି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।